ବର୍ତ୍ତମାନ ଦେଖନ୍ତୁ ଆମର କେତେ କାଠ ଅଛି।
ମୁଁ ପୁରା ଇନଚାର୍ଜ ପୋଷ୍ଟରେ ଅଛି।
କାଠ ଗୁଡ଼ା ଆମର ସପ୍ତାହ ବଜାରରେ ଅଷ୍ଟପ୍ରହରୀ ହେବ ବୋଲି।
ପିଲା
କାମ ସରିଲା ପରେ ପିଲା ତାର ଟିକେ ରିଲାକ୍ସ ପାଇଁ ଏଇଥର ବଡ଼ିଟା ବାହାରିଯିବ ତୋର। ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ଚାଲୁଛି। ବର୍ତ୍ତମାନ ଦେଖନ୍ତୁ ଆମର କେତେ କାଠ ଅଛି।
ମୁଁ ପୁରା ଇନଚାର୍ଜ ପୋଷ୍ଟରେ ଅଛି।
କାଠ ଗୁଡ଼ା ଆମର ସପ୍ତାହ ବଜାରରେ ଅଷ୍ଟପ୍ରହରୀ ହେବ ବୋଲି କଟା ହେଇଛି। ପିଲା ବର୍ତ୍ତମାନ ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି। ଏଇଟା କେଉଁଠି ରଖାଯିବ ଗୁଲୁ?
ସେଟା ସେ ସ୍କୁଲର ଯୋଉଠି ଆମର ରୋଷେଇ ହବ ଅଷ୍ଟପ୍ରହରୀ ପାଇଁ।
ମଣ୍ଡପ ପାଖରେ।
ମଣ୍ଡପ ପାଖରେ।
ରଖିଦେଉଛ କ'ଣ ବର୍ଷା ଆଗକୁ ଆସୁଛି ବୋଲି?
ନା, ଆମର ସରିଲେ ବି କାଠ ଟିକେ ଶୀଘ୍ର ଶୁଖିଯିବ।
ଶୀଘ୍ର ଶୁଖିବ ପ୍ଲସ୍ ସେଫ୍ଟି ହେଇକି ରହିବ ବି।
ରହିବ। ତାପରେ ଆଉ ପାଖେଇଲାଣି ନା, ଆମର ଅଷ୍ଟପ୍ରହରୀ ପାଖାପାଖି ହେଇଗଲାଣି। ତେଣୁକରି ନେଇକି ସେ ଯୋଉ ରୋଷେଇ ହେବ ସେ ରୋଷେଇ ପାଖରେ ରଖାହଉଛି।
ପୁରା ପାଖରେ ରଖିଦେଲେ ଆମର
20 ପିସ୍ ଆଉ 20 ପିସ୍।
ସାଇଜ୍ ହେଇକି ରହିବ। ଆଉ ଦେଖନ୍ତୁ ଏଇପଟରୁ ପିଲା ଆମର ଚେନ୍ ସିଷ୍ଟମରେ ପାର୍ସଲ ହେଉଛି। ଶୀଘ୍ର ଶୀଘ୍ର ପିଲା ଚାଲ, ଶୀଘ୍ର ଶୀଘ୍ର ଆଣ, ମାଲ କାହିଁ ଆସୁନି?
ଟାଟା।
ପିଲା ନା ଟିକେ ଲେଟ୍ କରିବେ ଆଉ।
ହଁ, ଏଇ ଦେଖନ୍ତୁ ପୁରା ଆମେରିକା ଆଇଡ଼ିଆ ଖଟା ହେଇଛି। ପିଲା ଘୁଞ୍ଚୁ ନାହାନ୍ତି, ଖାଲି ପାର୍ସଲ ହେଉଛି ଏପଟରୁ ଏପଟୁ।
ପିଲା ଘୁଞ୍ଚୁନାହାନ୍ତି, କାଠ ତାଙ୍କ ପାଖରେ ପହଞ୍ଚି ଯାଉଛି।
ହଁ, ପୁରା ମେସିନ୍ ତ ଲାଗିଛି। ଆଉ ପୁରା ଏପଟେ ଲାଇନ୍ ହେଇକି ଅଛନ୍ତି ଏ ପିଲା।
ସେଇଟା ଆଣିକି ଏଇଠି ପକେଇବ ଏଇ।
କାହିଁ ଛିଡ଼ା ହେଲ କ'ଣ? Rest rest. କାଠ ପୁରା ପିଲା ରମା ଟେକି ପାରୁନୁ ବୋଧେ। ସେଇଠି ଭାଡ଼ି କରାହେଉଛି।
ସମସ୍ତ ସବୁ କାଠ ସମସ୍ତଙ୍କ ହାତରେ ଲାଗି ଲାଗି ଲାଗୁଛି।
ପିଲା ବା ଘୁଞ୍ଚୁ, ପିଲା ଜାଗାରେ ଛିଡ଼ା ହେଇଛନ୍ତି, କାଠ ତାର ଘୁଞ୍ଚି ଘୁଞ୍ଚିକା ଯାଉଛି। ପଣ୍ଡାଟେ ସେଇଟା ଧରିକି ଅନାଦି। ଏଇଠି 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 ଏପଟୁକା।
କାଠ ମାଲିକ।
ଶୀଘ୍ର ଶୀଘ୍ର ସାର, ତାପରେ ପୁଣି କାଠରେ ଚୁଲିରେ ହବ ରୋଷେଇ।
ସନ୍ତୋଷ ଟିକେ ରହିଛି, ତମ ଫଟୋ ଟିକେ ଆସିନି ଗଛ।
ଆସିଛି ଆସିଛି। ଲାଇନ୍ରେ ଛିଡ଼ା, ଲାଇନ୍ରେ। ହଁ, ଏବେ କ'ଣ ଚେନ୍ଟା ବେତେଳେ କରିଦେଲ? ନା, ମୋ ବଦଲା ଗୋଟେ ପିଲା ଆସିଛି, ମଧୁ। ମଧୁ ଫି ଲାଇନ୍ରେ ଛିଡ଼ା।
ଏଇ ଯୋଉ ଏକବାର ଦିନ ଅରୁଆ ଭାତ ଡାଲମା ସରିଯିବ।
ସେଦିନ କ'ଣ ହବ କି?
ଅରୁଆ ଭାତ ଡାଲମା ଦହି ବାଇଗଣ।
ଦହି ଏତିକି।
କ'ଣ କହିଲୁ ଭାଇ?
ବଢ଼ିଆ କହିଛି। ହବନି ଏତିକି, ହବନି କିଛି। ଏବେ ଆହୁରି ଚାରିଟା ଥାକ ଦରକାର, ଆଉ ଚାରିଟା ଥାକ ଦରକାର।
ଏତିକିରେ କ'ଣ କ'ଣ ହବ?
ଏଠି କେତେ ବାହାରିବ?
ଇଏ ଅଧା।
ଏତିକିରେ ଭାତ ଡାଲମା ଶାଗ ହେଇଯିବନି ନା?
ଏଇ ଯୋଉ ଅଧିବାସୀ ପାଇଁ, ଅଧିବାସୀ ପାଇଁ ଏତିକି।
ତ ପିଲା ପରିଶ୍ରମ କରୁଛନ୍ତି, ପିଲା ତାର ଦୋଳି ଖେଳୁଛି।
ଏଇଟା ଆମର ଗୋଟେ ନିକୋ ପାର୍କ ଦୋଳି।
ଅଟକେଇ ଲାଭ କ'ଣ? ଏକା ଖୋଜି ନା ଆଉ ଖୋଜି?
ହଁ।
ପିଣ୍ଡା ଖୋଲି।
କାମ ସରିଲା ପରେ ପିଲା ତାର ଟିକେ ରିଲାକ୍ସ ପାଇଁ ଏଇଥର ବଡ଼ିଟା ବାହାରିଯିବ ତୋର। ପିଲା ଖେଳିକି କାଠ ବୋହି ସାରି ଟିକେ ରିଲାକ୍ସ ହେଇଯା।
ଆମର ଏଠି ସବୁ ପ୍ରକାର ସୁବିଧା ଅଛି। ଏଣ୍ଟରଟେନମେଣ୍ଟ ପାଇଁ ଦୋଳି ଅଛି, ଏକ୍ସରସାଇଜ କରିବା ପାଇଁ ଇଏ ଅଛି।
ଏପଟେ 2 ଜଣ।
ଏଇଟା ଦେଖା ଦେଖାଉନି।
ଏଥିରେ ପୁରା ସାଇଜ ଅଛି।
ପିଲା ଆମର ଆମେରିକା ଜେଟ୍ରେ ଉପରୁ ତଳକୁ ଖସୁଛି।